5 ଗ୍ରାମ ହବନି ଏତିକି। ହଁ? ଏତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ମିଶିଛି ଜାଣିଛ?
କଣ ମିଶିଛି କହିଲ?
ଛେଳି ନଣ୍ଡି ଚାରି ଝୁଡ଼ି, ମଲା ଅସରପା 2 କେଜି, ଗେଣ୍ଡା ଚାରି ଝୁଡ଼ି, କୋଚିଆ ମାଂସ 18 କେଜି।
ଡାକ୍ତର ବାବୁ, ମୁଁ କଣ ଆକୁ ଖାଇବି?
ହେଁ? ନା, ତାକୁ ଖାଇବ, ଏଇଟା ଖାଇବ। ଏଇଟା ଅମୃତ ଗୁଣ୍ଡ।
ଏଇ, ଇଏ କିଛି ତ ଫଳ ଫୁଲରେ ତିଆରି ହେଇଥିବ।
ନା, ଏଟା ଗୋବର, ବୁଢୀ ମୁତ, ପିଲାଙ୍କ ହଗିସ୍ ଗୁଣ୍ଡ, ଯୋଉଟା ବ୍ୟବହାର ହେଇଥିବ, ପଚା ଗଡ଼ିଶ ମାଛ ଗୁଣ୍ଡ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମର ସିଫ୍ଟିଂ। ଆଜି ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ବେଗୁନିଆରେ। ତ ବର୍ତ୍ତମାନ ଟେଣ୍ଟ ପାଖରେ ଆସି ପହଞ୍ଚି ଯାଇଛୁ, ରୁମ୍ ପାଇନୁ। ଆଜି ତ ନାଟକ, ଏଇ ବର୍ଷର ନୂଆ ନାଟକ ଜଗା ଧରିଛି ଜୀବନ ପଘା।
ଏ ବର୍ଷର ପ୍ରଥମ ଭିଡ଼ିଓ, ସିଫ୍ଟିଂ ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ବନେଇନୁ। ଆମର ତ ସମସ୍ତେ ବନଉଛନ୍ତି, ପକାଉଛନ୍ତି, ତେଣୁ ସିଫ୍ଟିଂ ଭିଡ଼ିଓ ଆମେ ସେମିତି ବନେଇନଥିଲୁ।
ନାଇଁ, ଭିଡ଼ିଓ ବନେଇନି କ'ଣ, ସତ କଥା କହିବାକୁ ଗଲେ ଟିକେ ପରିଶ୍ରମ ହଉଛି ଆଉ
ନୂଆ ନାଟକ ରିହର୍ସାଲ ଏପଟ ସେପଟ ଭିତରେ ଆଉ ଭିଡ଼ିଓ ଗୋଟେ ବନେଇବା ପାଇଁ ସେମିତି କିଛି ଦରକାର।
ସେଇଥିପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ବନେଇବାକୁ ଇଚ୍ଛା କରିନୁ।
ତେଣୁ ଆମର ତ ସମସ୍ତେ ସିଫ୍ଟିଂ ଭିଡ଼ିଓ ପକାଉଛନ୍ତି, ଆପଣମାନେ ଦେଖୁଥିବେ, ଯାହା ଚ୍ୟାନେଲ ସବୁ ଫଲୋ କରୁଥିବେ। ତେଣୁ
ଜାଣୁଛନ୍ତି ତ ଆପଣମାନେ କୋଉଠୁ କୋଉଠୁ ଯାଉଛୁ। ଆପଣମାନେ ତ ଜାଣୁଛନ୍ତି।
ତେଣୁ ଆଜି ଆମେ ପ୍ରଥମ ସିଫ୍ଟିଂ ଭିଡ଼ିଓ ବନେଇଲୁ। ଆଜି ଯେହେତୁ 200 କିଲୋମିଟର ସିଫ୍ଟିଂ ଥିଲା, ଦୂର ବାଟ, ତେଣୁ କରି ନାଇଁ ଆଜି ଗୋଟେ ସିଫ୍ଟିଂ ଭିଡ଼ିଓ କରିବା, ଆଉ ସେଇଥିପାଇଁ ଆଜି ସିଫ୍ଟିଂ ଭିଡ଼ିଓ ବନେଇଲୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ବାକି ରାତିରେ କଥା ହେବା ଆଉ ମଞ୍ଚ ଉପରେ ଆଉ।
ବର୍ତ୍ତମାନ ଆସି ବେଗୁନିଆରେ ପହଞ୍ଚିଲୁ, ଆଉ କ'ଣ କରିବା? ତ ବର୍ତ୍ତମାନ ପୁରୁଣା ପ୍ୟାଣ୍ଡେଲ ଆମର ବନ୍ଦ, ନୂଆ ପ୍ୟାଣ୍ଡେଲ ହେଇଛି। ସେଟା ରାସ୍ତା କଡ଼ରେ ଥିଲା, ଏଇଟା ଟିକେ ରାସ୍ତା ସେଇ ମାର୍କେଟ ଲାଗିଛି, ପୁରା ମାର୍କେଟ ଭିତରେ। ଆଉ ଜାଗାଟା ବି ଭଲ ଅଛି।
ସେଇ ପାଖରେ?
ହଁ।
କିନ୍ତୁ ଭଲ ଜାଗାଟା କିନ୍ତୁ ଫାଙ୍କା ଜାଗା।
ହଁ, ଜାଗା ଭଲ ଅଛି। ମୋହରମ ଜାଗାଟା ମୋରମ ପଡ଼ିଛି, ପୁରା ପରିଷ୍କାର ଅଛି, ପାଣି ଏଠି ହବାର ନାହିଁ। ଆଉ ଟେଣ୍ଟ ବି ଆମର ହେଇସାରିଛି, ଆପଣମାନେ ଦେଖନ୍ତୁ, ଟେଣ୍ଟ ପୁରା ରେଡି ହେଇଯାଇଛି। ଆଉ ଯେହେତୁ 200 କିଲୋମିଟର ସିଫ୍ଟିଂ, ତେଣୁ ଗାଡ଼ି ଟିକେ ଲେଟ୍ରେ ପହଞ୍ଚିବ, ବେଶୀ ଲେଟ୍ ହବନି, ପହଞ୍ଚିଯିବ।
ଯାହା ବି ହେଲେ ଆଜି ବାଟରେ ଆଜି ମେସ୍ ଖିଆ ହେବେ ନାହିଁ।
ହଁ, ଆମର ଆଜି ମେସ୍ ଖିଆ ବି ନାହିଁ, ହୋଟେଲ ଖିଆ।
ଦୂର ବାଟ, ତେଣୁ ବାଟରେ ଖାଇ ପିଇକି ଆସିବେ।
ତେଣୁ ଟ୍ରକ୍ ସବୁ ଖାଇ
ଆମେ ସିନା ପଳେଇ ଆସିଲୁ ଶୀଘ୍ର, ଆମେ ଏଇଠି ହୋଟେଲରେ ଖାଇବୁ କି ରାନ୍ଧିକି ଖାଇବୁ, ଯାହା ବି କରୁ, କିନ୍ତୁ ସେମାନେ ତ ସବୁ ବାଟରେ ଖାଇକି ଆସିବେ। ତେଣୁ ବାଟରେ କୋଉଠି ଅଟକିବେ, ଗାଧେଇବେ, ଖାଇବେ, ଯାହା ବି ହେଲେ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଚାଲ, ଆଜିର ସିଫ୍ଟିଂ।
କିନ୍ତୁ ଯାତ୍ରା ଟାଇମ୍ କି ପୁରା ସବୁ ରେଡି ହେଇଯାଇଥିବ, ସେଥିପାଇଁ ଆପଣମାନେ ଚିନ୍ତିତ ହେବେନି।
ସେଇଟା ତ 2 ଘଣ୍ଟାର କାମ ଶେଷ। ଯୋଉ ଯୋଉ ସେକ୍ସନରେ ଅଛନ୍ତି ଆମର ସାଙ୍ଗେ ସାଙ୍ଗେ ରେଡି।
ଯୋଉମାନେ ଆଜିର ନାଟକ ଦେଖିବା ପାଇଁ ଇଚ୍ଛୁକ, ଇଚ୍ଛା କରିଛନ୍ତି, ନିଶ୍ଚିନ୍ତ ଭାବରେ ଆସିବେ। ଭାବିବେନି ଯେ ଦୂର ବାଟରୁ ଆସୁଛନ୍ତି, ପହଞ୍ଚି ପାରିବେ କି, ସେସବୁ ଅସୁବିଧା କିଛି
କିଛି ଲୋକଙ୍କର ଧାରଣା ରହେ ଯେ ପ୍ରଥମ ନାଇଟ୍ ଆସୁଛନ୍ତି, ଲେଟ୍ରେ କରିବେ, ନାଟକ କାଟିଦେବେ, ସିନ୍ କାଟି ଦିଅନ୍ତି। କିନ୍ତୁ ଏଗୁଡ଼ାକ ମିଛ କଥା, ଏଇଟା ଧାରଣା ଭୁଲ।
ଏଇଟା ଯୋଉମାନେ ଭାବୁଛନ୍ତି ସେମାନେ ଭୁଲ ଭାବୁଛନ୍ତି।
ହଁ, ନିହାତି ମୁଁ କହିବି ଭୁଲ।
ହୁଏତ ମାନେ ଅଧଘଣ୍ଟାଏ ଲେଟ୍ ଅଧଘଣ୍ଟାଏ, କିନ୍ତୁ ଘଣ୍ଟା ଘଣ୍ଟା ନୁହଁ।
ଲେଟ୍ ହେଇପାରେ। ସବୁ ଜାଗାରେ ନୁହଁ, ନିହାତି ଅଧିକା ବାଟ ହେଇଗଲେ, ସେମିତି ପରିସ୍ଥିତି ସୃଷ୍ଟି ହେଲେ, ଗାଡି ଖରାପ ହେଇଗଲେ ହୁଏତ ଅଧଘଣ୍ଟା ଲେଟ୍ ହେଇପାରେ, କିନ୍ତୁ ଲେଟ୍ରେ ଆରମ୍ଭ ହେଇପାରେ, କିନ୍ତୁ ନାଟକ କୌଣସି କଟା ହୁଏ କେହି କାହା ସିନ୍
କଟାକଟି ନାହିଁ। ବରଂ 7ଟା ବାଜୁ ସମ୍ପୂର୍ଣ୍ଣ ନାଟକ ହବ।
କିନ୍ତୁ ସମ୍ପୂର୍ଣ୍ଣ ନାଟକ ହୁଏ। ମୁଁ କୋଣାର୍କ ପାର୍ଟି କଥା କହୁଛି, ମୁଁ ଅନ୍ୟ ପାର୍ଟି କଥା କହିବିନି। ମୁଁ ଯୋଉଠି ଅଛି, ନାଟକ କଟା ହୁଏନି କୌଣସି ପ୍ରକାର।
ଆଉ ଟାଇମରେ ବି ହୁଏ, ଏମିତି କୌଣସି ଦିନ ବେଟାଇମ ହେଇନି। ହୁଏତ ହଁ ହେଇଛି, କେତେବେଳେ ଅଧଘଣ୍ଟାଏ 45 ମିନିଟ ଲେଟ୍ ହେଇଛି, କିନ୍ତୁ ବେଶୀ ସମୟ ନୁହଁ।
ସୁବିଧା ଅସୁବିଧା କଥା।
ଆଉ ଆଜି ବି ଠିକ ଟାଇମରେ ଯାତ୍ରା ଆରମ୍ଭ ହବ, ଠିକ ଟାଇମରେ ଗାଡି ସବୁ ଆସି ପହଞ୍ଚିବେ।
200 କିଲୋମିଟର କେତେ ବାଟ?
ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଆସିପାରନ୍ତି।
ତେଣୁ ଆସନ୍ତୁ, ଆଉ ଯାହା ଆମେ 200 କିଲୋମିଟର ଆସିଛୁ, ତାରି ଭିତରେ ସିଫ୍ଟିଂ ଭିଡ଼ିଓ ଆଉ କ'ଣ ସବୁ କରିଛୁ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ।
ବର୍ତ୍ତମାନ ଆମେ ଚାଲିଛୁ ସମ୍ବଲପୁର ଅନୁଗୁଳ, ମାନେ ଏଇଟା ମଙ୍ଗୁଳି ସମ୍ବଲପୁର ଯୋଉ ରାସ୍ତାଟା ନୁହଁ? ଆମ ଆଗେ ଆଗେ ଚାଲିଛନ୍ତି ନଳିନୀ, ତାଙ୍କ ସ୍କର୍ପିଓ ଏଇଟା ଆଗରେ, ଆଉ ପଛରେ ଅଛନ୍ତି ନନା।
ସିଫ୍ଟିଂଟା ଆଜି ପୁରା 200 କିଲୋମିଟର ଆଉ।
ଟିକେ ଲଙ୍ଗ ସିଫ୍ଟିଂ ଆଜି। ଏଇଟା ଆମ ନଳିନୀ ଗାଡ଼ି ସ୍କର୍ପିଓ।
ହାଟ ପଡିଛି, ତୁକୁଡ଼ା ହାଟ।
ଏଇଠି ଆମେ କରୁଥିଲେ।
ହଁ।
ଆଁ?
ଏଇଠି କରିକି ଯାଇନଥିଲେ ନା?
ହଁ।
ଏଇଟା ଟୁକୁଡ଼ା ହାଟ।
ରାସ୍ତା କଡ଼ରେ ବଡ ହାଟଟେ।
ହଁ, ବହୁତ ବଡ଼ ହାଟ।
ଆମ ପଛରେ ନନା ଅଛନ୍ତି।
ହଁ, ସେ ଦେଖ, ଦେଖ।
ନନା। ଏ ନନା।
ବର୍ତ୍ତମାନ ତ ଆମେ ଯାଉଛୁ, ବାଟରେ ରାସଳ ପହଞ୍ଚିଲୁ। ଆହୁରି 80 କିଲୋମିଟର ବାଟ ଅଛି, 80 କିଲୋମିଟର ଅଛି। ରାସଳ ରେଟି ଠିଆ ହେଲୁ। ନନାଙ୍କ ଗାଡ଼ି ବି ଠିଆ ହେଲା, ଆମ ଗାଡ଼ି ବି ଠିଆ ହେଲା। ଟିକେ ଜଳଖିଆ କରିବା। ଦାମିନୀ ଗ୍ୟାଲେରିଆ, ଦାମିନୀ ପାରାଡାଇଜ, ଦାମିନୀ ସୁଇଟ୍ସ, ଦାମିନୀ ସପିଂ ମଲ୍, ରାସଳ। ଏଠି ଆଉ ଗୋଟାଏ ବ୍ୟାନର ଦେଖିଲୁ, ଯାତ୍ରା ସିଂହ ବାହିନୀ ଆସୁଛି। ଚାଲନ୍ତୁ ଦେଖିବା କେବେ ଆସୁଛି ରାସଳକୁ। ହୋଟେଲ ଭିତରେ ବ୍ୟାନରଟା ମାରିଛନ୍ତି। ହଁ, ଯାତ୍ରା ସିଂହ ବାହିନୀର କଳାକାର ସବୁ। ଡେଟ୍ କାହିଁ କିଛି ଲେଖା ହେଇନି। ଡେଟ୍ ତ ଲେଖା ହେବା କଥା, କେଉଁ ଡେଟ୍ରେ ସ୍ଥାନ ଏଠିକି। ହଁ, 17/8/2024, 21/8/2024। ହଁ, ମରା ହେଇଛି ଏଠି। ଆଉ ଯାତ୍ରା ସିଂହ ବାହିନୀ ରହିଯାରେ ସାଥୀ ରାତିକ ପାଇଁ ନାଟକର ବ୍ୟାନର। ଏଠି ବର୍ତ୍ତମାନ ଜଳଖିଆ କରିବା, ତାପରେ ଯିବା। ସୁଇଟ୍ ଷ୍ଟଲ୍। ସବୁ ପ୍ରେମର ଗପ ଅଧାରୁ ସରେ।
କଣ?
କଣ ଜଳଖିଆ ଖିଆ ହବା?
ନାଇଁ, ଯାହାହେଲେ କହିଲେ ହବ ନା।
କିଛି ନାହିଁ।
କଣ ଓଲା ସବୁ ଜଳଖିଆ ନା କଣ ଖିଆ ହବ? ମିଠା ମିଠା। ଆଚ୍ଛା, ହଉ।
କଣ ଆକ୍ଚୁଆଲି କଣ କହିବା ବରାଦ ହବ ନା।
ରସାବଳି।
ରସମଲେଇ।
ରସମଲେଇ।
ଆଉ ଘରେ ଭଲ ସବୁ?
ଆଜ୍ଞା। ଆମେ ଖାଇବା ଯାହାହେଲେ ଟିକେ ଆଉ ମିଠା ଫିଠା କଣ ଖାଇଦେଇ ଯିବା ଆଉ।
ଖା ଖା।
କେତିକି ବଡ଼ ଦୋସାଟା ଖାଉନୁ? ଗୋଟେ ଦୋସା ହେଇଛି, ଏ ହାତେ ପାରେଇ ଯାଉଛି। ହେଁ, ଜଳଖିଆ ଖିଆ ସରିଗଲା, ବର୍ତ୍ତମାନ ବାହାରିବି ଏଠୁ ଆଉ। ଚାଲ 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 ଚାଲ। ଚାଲ, ଆଉ ଅଛି 80 କିଲୋମିଟର ଆଉ। ଚାଲ।
ସୂର୍ଯ୍ୟ।
ସୂର୍ଯ୍ୟ ମନ୍ଦିର ପଡ଼ିଛି।
ତତେ ଲାଗିଯାଉ ମୋ ଆୟୁଷ। ଏଇଠି କୋଉଠି ପାଖରେ?
ଏଇଟା ଅଂଶୁପା ଦେଇକି ଆମେ ଏବେ ଯାଉଛୁ। ଅଂଶୁପା ଦେଇ ଗଲାବେଳେ ଏଇଠି ପଡ଼ିଛି ସୂର୍ଯ୍ୟ ମନ୍ଦିର ଆଉ ସେ କହୁଥିଲେ ସେମାନେ ଆଉ।
ଏଟା କନ୍ତପହରା, କନ୍ତପହରା।
କନ୍ତପହରା।
ହଁ।
ଓହୋ।
ଏଇଠି କୋଉଠି ପଡିଛି ଆଉ।
ଏଇଠି ବ୍ୟାନରଟା ମରା ହେଇଛି, ମାନେ ଏଇ ପାଖରେ କୋଉଠି ପଡ଼ିଛି ବାଟି ଆଉ ଟିକେ ଭିତରକୁ।
ଏଇଟା ଅଂଶୁପା।
ଅଂଶୁପା ହ୍ରଦ। ଏବେ ଆମେ ପାର ହଉଛୁ ଅଂଶୁପା, ଆଉ ରହିଲାଣି 40 କିଲୋମିଟର।
ଆମେ ଏତେ ଆଡେ ଯାଇଛେ ବୁଲିବା ପାଇଁ, ଅଂଶୁପା ତ କେବେ ପିକନିକ କରିବାକୁ ଆସିନି।
ହଁ। ନା ନା।
ହେଁ?
ନା।
ଅଂଶୁପା ଥରେ ଆସିବା।
କେତେବେଳେ ସମୟ ମିଳୁଛି ଯେ ଆଉ ପିକନିକ କରିବାକୁ ଆସିବ ତମେ?
ଏଇଠି ଆଇଲେ କଣ, ଏଇ ବଣରେ ତ ଖାଲି ନା ଆଉ କଣ ଅଛି?
ନା, ଏଇ ଆଉ କଣ, ଏଇ ତ ପିକନିକ ସ୍ପଟ ଏଇଗୁଡ଼ା ସବୁ।
ଏଇଗୁଡା ତ ସବୁ ଆଉ କଣ?
ହଁ, ଏଇ ଜଙ୍ଗଲ, ଏଇଟା ହ୍ରଦ, ଆଉ ଏଇ ସବୁ ହେଇଛି।
ଚାନ୍ଦିନୀ ସବୁ ହେଇଛି।
ହଁ, ଏଇ ପିକନିକ କରିବା ପାଇଁ ସବୁ ଚାନ୍ଦିନୀ ଫାନ୍ଦିନୀ ହେଇଛି, ଗଛ ଆଉ କଣ। ହଁ, ଏଇ ପୁରା ଅଂଶୁପାର ପିକନିକ ସ୍ପଟ ଆପଣମାନେ ଦେଖିପାରୁଛନ୍ତି। ଏଇ ସବୁ ପିକନିକ ସ୍ପଟ।
ଏଇ ଯୋଉ କଣ ବା?
ଏଇ ଅଂଶୁପା ହ୍ରଦ ଏଇଠି ଲେଖା ହେଇଛି।
ଏସବୁ ପିକନିକ ସ୍ପଟ, ୟା ଭିତରେ ଗଛ ପତ୍ର ଆଉ ହଁ, ଜଙ୍ଗଲଟା କାଜୁ ବାଦାମ।
ବାଦାମ, ବାଦାମ ଗଛ ବେଶୀ। କାଜୁ ବାଦାମ।
ଜଙ୍ଗଲଟା ମୁଖ୍ୟ, ଆଉ କଣ।
ନା, ଭଲ ଜାଗାଟା ନା, ଆଉ କିଛି ବୁଲିବାକୁ ନାହିଁ, ଏଇଟା ଖାଲି ଏତିକି।
ଅଂଶୁପା ହ୍ରଦଟା ଆଉ ମାନେ ଜାଗାଟା ଟିକେ ଭଲ ଅଛି, ପିକନିକ କରିବା ପାଇଁ ସୁବିଧା ହୁଏ, ଲୋକ ଆସନ୍ତି, ପିକନିକ ହୁଏ ବର୍ଷରେ ଥରେ, ଆଉ କଣ।
ଆରେ ଆମେ ବର୍ଷେ ପାର ହଉନଥିଲେ, କେତେ ଭିଡ।
ହୁଁ, ପ୍ରବଳ ଭିଡ଼ ନା।
ହାଁ?
ଭିଡ଼, ପ୍ରବଳ ଭିଡ଼।
ପାର ହେଇ ପାଇଲିନି ବା ଏପଟେ।
ଆଉ ପିକନିକ ସମୟରେ ଏତେ ଭିଡ଼ ନ ମାନେ କହିହବନି, ବହୁତ ଭିଡ଼। ଆମେ ଆସି ପହଞ୍ଚିଲେ 11ଟା କେତେ, 11ଟା 16 ମିନିଟ୍ ହେଇଛି। 11ଟା 16 ମିନିଟ୍ରେ ଆମେ ବେଗୁନିଆ ବଜାରରେ ବର୍ତ୍ତମାନ ପଶିଲୁ। ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, କିନ୍ତୁ ବେଗୁନିଆଟା ଆମର ଭୁବନେଶ୍ୱରଠୁ 30-50 କିଲୋମିଟର ଖଣ୍ଡେ ହେଇଯିବ, 50। ବେଗୁନିଆ ଥାନା ଛକ। ବର୍ତ୍ତମାନ ବେଗୁନିଆରେ ଆମେ ପହଞ୍ଚିଲୁ। 11:30 ବାଜିଗଲା, 11:15 20 ଆଡ଼େ ହେଇଛି। ଏଇଟା ହେଉଛି ଥାନା। ତେଣୁ ପାର୍ଟି ତ ଏଇଠି ପଡ଼େ। ଏ ବର୍ଷ ଏଠି ଏଇ ପଡ଼ିଆରେ ପଡ଼େ ପାର୍ଟି।
ଏଇଠି ପଡୁନି କି?
ନା, କାହିଁ ନା, ଏଇଠି ପଡ଼େ, କିନ୍ତୁ କାହିଁ ନାହିଁ। ଏଇ ଜାଗାରେ ପଡ଼େ, କିନ୍ତୁ ନାହିଁ। ଦେଖିବା ଆଗକୁ ଯିବା କୋଉଠି।
ଏଇଠି ଥିଲା ଭାଇ।
ପୁରୁଣା ଯାତ୍ରା ପ୍ୟାଣ୍ଡେଲ ଯୋଉଟା ବେଗୁନିଆରେ, ସେଟା ବନ୍ଦ ହେଇଯାଇଛି ଥାନା ସାମ୍ନାରେ। ଆମକୁ ପୁଣି ପଛକୁ ଫେରିବାକୁ ପଡ଼ିଲା ପଚାରିକି। ଆଗରେ ଦେଖିବା କୋଉଠି ହେଇଛି। ସେଇ ଗୋଟିଏ ଭୁଲ ପାଇଁ ଗତ ବର୍ଷର ନାଟକ ବ୍ୟାନରଟି ଆମେ ପାଇଲୁ। ୟାରି ଭିତରକୁ ଅଛି ବୋଧେ ପ୍ୟାଣ୍ଡେଲ, ନୂଆ ପ୍ୟାଣ୍ଡେଲ ହେଇଛି। ସେ ପୁରୁଣା ପ୍ୟାଣ୍ଡେଲଟା ଆମର ବନ୍ଦ ହେଇଯାଇଛି। ଓହୋ, ଏଇଟା ପ୍ୟାଣ୍ଡେଲ। ହଁ, ଏ ବେଗୁନିଆ ମାର୍କେଟ ମଝିରେ ହେଇଛି। ଆଉ ନା, ଏଟା ନୁହଁ।
ସେଠି ଭିତରେ।
ହଁ।
ସେଇଟା ଟିକେ ମାର୍କେଟରୁ ବାହାରକୁ ଥିଲା। ଏଇଟା ମାର୍କେଟ ଭିତରେ।
ଏଇଟା ମାର୍କେଟ ଭିତରେ।
ଫାଙ୍କା ଜାଗା ଆଉ ଭଲ।
ସେଇଟା ରୋଡ ସାଇଡରେ ଥିଲା, ଏଇଟା ଟିକେ ଏପଟେ ଫାଙ୍କା ଜାଗା ଅଛି।
ଏଠି ବଢିଆ ସୁବିଧା।
ହଁ।
ନା।
ଯୋଉ ପ୍ୟାଣ୍ଡେଲ ଆମର ହଉଥିଲା, ପୁରୁଣା ପ୍ୟାଣ୍ଡେଲ, ସେ ଜାଗା କଣ ବିକ୍ରି ହେଇଯାଇଛି, କାହାର ପ୍ରାଇଭେଟ ଜାଗା ଥିବ। ଆଉ ତେଣୁ ଏଟା ନୂଆ।
ନାଇଁ, ସେ ଜାଗାଠାରୁ ଏ ଜାଗାଟା ଭଲ ଲାଗୁଛି।
ଏ ଜାଗାଟା ଭଲ ହେଇଛି।
ଫାଙ୍କା ଜାଗାଟା ପୁରା।
ହଁ, ଫାଙ୍କା ଅଛି।
ପଡିଆଟା।
ହଁ, ପୁରା ମୋହରମ ଜାଗାଟା ବି ଆପଣ ଦେଖନ୍ତୁ, ମାନେ ପୁରା ପରିଷ୍କାର ଜାଗାଟା ଅଛି। ଏପଟେ ବି କିଛି ବର୍ଷା ହେଲେ ପାଣି ଏଠି ରହିବନି, ପୁରା ଫାଙ୍କା ଜାଗା। 11:30 ବାଜିଗଲା, ଆସି ପହଞ୍ଚିଲୁ କି ପୁରା। ଆଜିର ନାଟକ ହଉଛି ଜଗା ଧରିଛି ଜୀବନ ପଘା। ସମସ୍ତଙ୍କର ପଘା ତ ଜଗାଙ୍କ ହାତରେ, ତେଣୁ ଆଜି ନାଟକ ସେଇଆ, ଜଗା ହାତରେ ଜୀବନ ପଘା, ଫାଷ୍ଟ ନାଇଟ୍ ନାଟକ। ପହଞ୍ଚିଲୁ ବେଗୁନିଆରେ ଆମେ। ଖୋର୍ଦ୍ଧାରୁ 45 କିଲୋମିଟର, ଖୋର୍ଦ୍ଧାରୁ 45 କିଲୋମିଟର, ମାନେ ଭୁବନେଶ୍ୱରରୁ ଏଠୁ 45 କିଲୋମିଟର ବେଗୁନିଆ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଖୋର୍ଦ୍ଧାରୁ ଏଟା ହବ ଆମର 15 କିଲୋମିଟର ଭିତରେ ଆଉ।
ଆଜି ଦୂର ସିଫ୍ଟିଂ ଥିଲା ତ।
ହଁ, ଆଜି ସିଫ୍ଟିଂଟା ଦୂର ଥିଲା, 200 କିଲୋମିଟର।
ଟିକେ ପହଞ୍ଚିବା ଡେରି।
ରେଙ୍ଗାଲି ସେପଟେ ଥିଲୁ, ଆସିକି ଏଠି ପହଞ୍ଚିଲୁ। ଟିକେ ପହଞ୍ଚିବା ସେଥିପାଇଁ ଲେଟ୍ ହେଲା। ଆଉ ଏବେ ତ ରୁମ୍ ପାଇନୁ, ପାଇବା। ତେଣୁ ଆଜି ଜଗା ହାତରେ ଜୀବନ ପଘା, ଫାଷ୍ଟ ନାଇଟ୍, ବେଗୁନିଆ, ଖୋର୍ଦ୍ଧା। ଫାଇନାଲି ଆମେ ଆସିକି ରୁମ୍ ପାଇଗଲୁ, କିନ୍ତୁ ବହୁତ ଭିତରକୁ ଆସିଲୁ, ମାନେ ବଣ କାଦୁଅ ଭିତରେ ଆଇଛୁ। ସେ ମୁଁ ତ ରାସ୍ତା ଦେଖେଇ ପାରିଲିନି। ଭାରି ଭାରି ଅପରିଷ୍କାର ରାସ୍ତା, ମାନେ କାଦୁଅ, ଗାଡ଼ି ଗଳି ଯାଉଛି। କ'ଣ କରିବା, ଘର ଯୋଉଠି ଦେଇଛନ୍ତି। ଆଉ ଆସିକି ଗୋଟେ ଫାଙ୍କା ଜାଗା ଭିତରେ ପହଞ୍ଚିଲୁ। ଆଉ ଏଠି ଆସି ପହଞ୍ଚିଲୁ, ପୁରା ଜଙ୍ଗଲ ଭିତରେ ଘର, ଚାରିଆଡ଼େ ପୁରା ଫାଙ୍କା ଜାଗା ସବୁ, କ'ଣ ଘେର ହେଇଯାଇଛି, ସବୁ ଜାଗା ପ୍ଲଟିଂ ହେଇଯାଇଛି। ଏମିତି ରାସ୍ତା, ଆଉ ଆଗକୁ ପୁରା କାଦୁଅ, ଏପଟେ ଗଲେ ପୁରା କାଦୁଅରେ ଭର୍ତ୍ତି। ସେଇ ବାଙ୍କ ଦେଇକି ରାସ୍ତା ଟିକେ ଖରାପ, ଆଉ କ'ଣ କରିବା, ଯେମିତି ହେଲେ ଆଡ଼ଜଷ୍ଟ କରିବା କଥା। ଆଉ ଭୁବନେଶ୍ୱରରୁ ଜଣେ ଅଜା ଆସିକି ପହଞ୍ଚିଛନ୍ତି ଏବେ, ଏଇଠି ପହଞ୍ଚିଲୁ ଆଉ।
ଲାଗୁଛି ଭଗବାନ ତୁମକୁ କଲର କଲାବେଳେ ତାଙ୍କ ହ୍ୱାଇଟ୍ ସ୍କେଚ ପେନ୍ରୁ କାଳି ସରିଗଲା, ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନ୍ରେ କାମ ଚଳେଇ ଦେଲେ।
ଭଗବାନ ଦୋଷ କାଇଁ ଦଉଛ?
ଆଉ କାହିଁ?
ସବୁ ଦୋଷ ମୋ ଭଉଣୀର।
କେମିତି?
ଏଇ ଶୁଣ।
କୁହ।
ତାକୁ ଜଣେ କିଏ କହିଲା, କହିଲା, ତୁ କାକୁଡି ବାଟିକିରି ମୁହଁରେ ଲଗେଇଲେ ଇଏ ସବୁ ଭଲ ହେଇଯିବ।
ହଁ, ଭଲ କଥା କହିଲି।
ଆଚ୍ଛା, ଆମ ଘରେ ତ କାକୁଡି ନାହିଁ।
ନାଇଁ।
ଆଚ୍ଛା, ଇଏ ପଡ଼ିଶାରେ ମାଗିବା ପାଇଁ ଗଲା।
ହଁ, ମାଗିଲା।
ଆଚ୍ଛା, ସେମାନେ ଭାବିଲେ ଇଏ ବୋଧେ କାକୁଡି ଖାଇବ।
ହଁ, ଖାଇବନି ଆଉ କଣ?
ତାଙ୍କର କାକୁଡି ସାଲଟ ଫ୍ରିଜରେ ଥିଲା, ତାକୁ ଦେଇଛନ୍ତି।
ଅସୁବିଧା କଣ?
ମୁଁ ତାକୁ ବାଟିକି ମୁହଁରେ ଲଗେଇଦେଲି।
ଅସୁବିଧା କଣ?
ମୁହଁରେ ଲଗେଇଦେଲା ପରେ ମୁଁ ଭାବିଲି ମୋ ମୁହଁ ବହୁତ ଗୋରା ଦେଖାଯିବ।
ଅସୁବିଧା କଣ ହେଲା?
ଏ ତାରେ କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ ମିଶିଛି ପରା।
ହଁ, ତା ଦେହରେ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ପଡିଥିଲା।
ତମ ମୁହଁ ତ ପୋଡିଥବ।
ପୋଡ଼ିଲା, ଯେତେ ପୋଡୁଥାଏ ମୁଁ ଭାବୁଥାଏ ସେତେ କାମ କରୁଛି।
ଜାଣିପାରୁନି।
ତାପରେ ସକାଳେ ଉଠି ଦେଖିଲା ବେଳକୁ
କାଟ ହୁଅନି। ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା, କେତେ କାଳିଙ୍କୁ ମୁଁ ଗୋରି କରିଛି ନା।
ଏ, ତମେ କଣ ଡାକ୍ତର?
ନା, ବୈଦ୍ୟରାଜ।
ଆଁ?
ଯଦି ମୋ ଉପରେ ଭରସା କରିବେ, ମୁଁ ଟୁଟକା ଦେବି। 8 ଦିନରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ, ଗୁଣଚା।
ଆଚ୍ଛା, ଗ୍ୟାରେଣ୍ଟି?
100% ଗ୍ୟାରେଣ୍ଟି।
ହଁ।
ହଁ।
ଆଚ୍ଛା।
100%।
ଡାକ୍ତର ବାବୁ, ମୁଁ ସତରେ ଗୋରା ଦେଖାଯିବି?
ଏଁ? କି ଦେଖାଯିବ କଣ କହୁଛ?
କଣ?
ଦିଶିବ ମାନେ ଜହ୍ନ ପରି, କଇଁ ଫୁଲ ପରି, ଚୌଦ୍ୱାର କାଗଜ କଳର କାଗଜ ପରି ଧଳା ଦେଖାଯିବ।
ଆଁ?
ମାତ୍ର 11,000 ଟଙ୍କା।
କେତେ କେତେ? 11,000? ଆମ ଗାଁ ଡାକ୍ତର ଅଛନ୍ତି, କିଛି ହେଇପାରିବନି ତୁ।
ନୋ ପ୍ରୋବ୍ଲେମ, ଆପଣ ଏଲୋପାଥିର ସାହାଯ୍ୟ ନିଅନ୍ତୁ। ଆସୁଛି, ନମସ୍କାର। କିଏ ଗୋଟେ ଫୋନ କଲା।
କଣ ଫୋନ କଲା? ବାହାର ଯାଉନ, ଫୋନ କରିବ। ଇଏ କଣ ଏମିତି କଥା? ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ତାର।
କଣ ହେଲା? ଫିଲ୍ମ ଫାଇନାଲ ହେଇଗଲା।
କଣ ହେଇଛି?
ହେଁ? ପ୍ରଡ୍ୟୁସର ଦେଖିକି ଭାଇଆ। ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହେଁ, ସବୁ ମୋ ଟୁଟକାର କମାଲ। ହଁ, ଏମିତି କେତେ କାଳି ଝିଅ ମୋରି ଟୁଟକା ଖାଇକି ଗୋରି ହେଇକି ଫିଲ୍ମ ହିରୋଇନ ହେଲେଣି ନା। ହଉ।
ଭାଇ, ଶୁଣିଲୁ ଟି?
ମତେ ଆଉ କିଛି ଶୁଣାନି, ତୁ ଆଉ।
ହ୍ୟାଲୋ, କଣ ହେଲା? 28 ପ୍ରସ୍ତାବ ଏ?
ତା କଥା କଣ କହିଲେ?
ନାଇଁ ଆଜ୍ଞା, ଏସବୁ ମୋର କିଛି ନୁହେଁ, ସବୁ ମୋ ଟୁଟକାର କମାଲ। ମୁଁ କହିଥିଲି ନା ତମ ଝିଅର କଲର ଚେଞ୍ଜ ହେଇଯିବ, ହେଲା ନା ନାଇଁ? ପ୍ରସ୍ତାବ ଭିଡ଼ ଲାଗିବ, ଲାଗିଲା ନା ନାଇଁ? ହଉ ହଉ, ବାହାଘରକୁ ଡାକୁଛନ୍ତି ମାନେ ମୁଁ ନିଶ୍ଚୟ ଯିବି। ହେଲେ ମୁଁ ଚିକେନ ଖାଇବିନି, ମଟନ ଖାଇବି।
ଏଟା ମଟନ ଖାଅନି। ଶୁଣ, ତମର ତ ବାରମ୍ବାର କଲ୍ ଆଉଛି।
ହଁ।
କାଇଁ ରିଙ୍ଗ ହଉନାହିଁ?
ଏଇଟା ମେଡିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି। ତମର ଯଦି ରିଙ୍ଗଟୋନ ମୋଡରେ ଅଛି, ସାଇଲେଣ୍ଟ କର, ନହେଲେ 1000 ଟଙ୍କା ଫାଇନ।
ନା ନା, ମୋର ଠିକ ଅଛି।
ଟିକେ ଶୁଣନ୍ତୁ।
କୁହ କୁହ।
ଡାକ୍ତର ବାବୁ, ଟିକେ ଖାଇସାରିଲେ।
ହଁ, ଏଇ।
ଭାଇ, ତୁ ଟଙ୍କା ଦେଲୁ।
ସତରେ ଏ ଔଷଧ ଖାଇବୁ?
ହଁ।
11,999 ଟଙ୍କା ମାତ୍ର।
ଆଚ୍ଛା, ଇଏ ଭଲ ହବ ତ?
100% ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ କରନ୍ତୁ।
ତାହେଲେ ରଖ, ଟଙ୍କା ରଖ।
ଦିଅ।
ନିଅ। 11,000 ଅଛି।
ଚିରା ନୋଟ ଦେଇବୁ?
ନା, ମୁଁ 500 ଟଙ୍କା ମୁଁ ତ ରଖିଛି। ଆଉ ଏ ମନା ଯୋଉଟା ବେଗ ଫେଗ ଆଣିଲେ ଔଷଧ ଦେଇଛନ୍ତି।
ଏ କଣ ବେଗ କଣ?
କଣ 11,000 ଟଙ୍କାର କଣ ଔଷଧ ହାତରେ ନବୁ?
କଣ କଣ୍ଟ୍ରୋଲ ଚାଉଳ ନବାକୁ ଆଇଛ? ବେଗ ଧରିକି ଆଇଛ?
ଆରେ ଭାଇ, ଔଷଧ ନବୁ ଆମେ କଣ ହାତରେ?
11,000 ଟଙ୍କା ତମକୁ ପାହାଡ ଭଳିଆ ଲାଗୁଛି, ମେଡିସିନ ନବ।
ହଉ, ତମେ ଦିଅ ଦିଅ।
ରୁହ, ଦଉଛି।
ଦିଅ।
ମଲା ଭସ୍ମ।
ଇଏ କଣ ବା? ମୋର 5 ଗ୍ରାମ ହବନି।
5 ଗ୍ରାମ ହବନି?
ନା।
ଏତିକି?
ହଁ।
ହଁ? ଏତିକି ଜିନିଷ ପାଇଁ କେତେ ପ୍ରକାର ଜିନିଷ ମିଶିଛି ଜାଣିଛ?
କଣ ମିଶିଛି କହିଲ?
ଛେଳି ନଣ୍ଡି ଚାରି ଯୋଡ଼ି, ମଲା ଅସରପା 2 କେଜି, ଗେଣ୍ଡା ଚାରି ଯୋଡ଼ି, କୋଚିଆ ମାଂସ 18 କେଜି।
ଡାକ୍ତର ବାବୁ, ମୁଁ କଣ ଆକୁ ଖାଇବି?
ହେଁ? ନା, ତାକୁ ଖାଇବ, ଏଇଟା ଖାଇବ। ଏଇଟା ଅମୃତ ଗୁଣ୍ଡ।
ଏ ଇଏ କିଛି ତ ଫଳ ଫୁଲରେ ତିଆରି ହେଇଥିବ।
ନା ନା, ଏଟା ଗୋବର, ବୁଢୀ ମୁତ, ପିଲାଙ୍କ ହଗିସ୍ ଗୁଣ୍ଡ, ଯୋଉଟା ବ୍ୟବହାର ହେଇଥିବ, କଞ୍ଚା ଗଡ଼ିଶ ମାଛ ଗୁଣ୍ଡ, ମ୍ୟୁନିସିପାଲିଟି ନଳ ପାଣି ମିଶିକି ନିର୍ମିତ ଅମୃତ ଗୁଣ୍ଡ।
ମୋ ଭଉଣୀ ବାନ୍ତି କଲାଣି। ଏଇ ଦେଲେ ସେ ଔଷଧ ମନା ଦେ ଦେ ସେ। ଭାଇ, ତମ ଔଷଧ ରଖ, ମୁଁ ପଇସା ଦେବ। ଆପଣ ମେଡିସିନ ଅଛି ସାଡେ, ମୁଁ ନେଇଯିବି। ଦିଅ, ନିଅ ତମ ଔଷଧ ନିଅ।
ଭାଇ, ମୁଁ ଦିଅ ତାକୁ ଖାଇବି।
ତୁ ସତରେ ଖାଇବୁ?
ହଁ।
ମଳା ମଳା, ଆଉ ଝିଅ ପିଲାମାନେ ସୁନ୍ଦରୀ ହବା ପାଇଁ କହିଲେ 20ଟା ଖାଇଦେବେ, ତୁମେ କଣ ପଚାରୁଛ?
ଏଇ ଇଏ ଭଲ ହବ ତ? ମୋର ସେ ସନ୍ଦେହ ହଉଛି।
ନା, ନା, ଫେର, ଫେର।
କଣ କରିବି?
ଆଉ ମତେ।
ଏ ବୈଦ୍ୟର ଚାବି ବାଲାକୁ ଅବିଶ୍ୱାସ। ଏଇ ମୁଁ ଏଠି ଟିକେଟ କାଟୁଛି, ଗୁଗୁଲ ମାରିକି ଦେଖ ମୋର କେତେ ଫଲୋଅର୍ସ। ନା ନା, ତମ ଟଙ୍କା କୋଉଠି?
ଭାଇ, ଲକ୍ଷ ଲକ୍ଷ ଟଙ୍କା ଗଲାଣି, ମୋ ବନ୍ଧା ମତେ ଗୋରା ପଡ଼ିଯାଉଛି। ଆଉ ଇଏ 11,000 ଯିବ ଯାଉ, କିନ୍ତୁ ଏଇଟା ଲାଷ୍ଟ।
ହଁ, ଏଇଟା- 100% ଗ୍ୟାରେଣ୍ଟି।
ଭଲ ହବ ତ? ଆଉ ତାହେଲେ ଆମେ ଆସୁଛୁ।
ହଁ, ଶୁଣ, 8 ଦିନ ପରେ ଆସିକି ମତେ ଦେଖା କରିବ। ଯଦି ମତେ ଦେଖା କରିବାରେ କିଛି ଅସୁବିଧା ହେଲା, ତାହେଲେ ମତେ ଫୋନ କରିଦବ, ମୁଁ ତମ ଘରେ ଯାଇ ପହଞ୍ଚିବି।
ଫୋନ ନମ୍ବର କଣ କହୁନ?
ଫୋନ ନମ୍ବର।
ମନା ନେଲୁ ସେ ଭାଇ ଦେଖି।
9988776655।
କଣ ଟିକେ ଆଉ ଥରେ କହୁନ, ମୋର ମନେ ପଡୁନି।
9988776655।
ଠିକ ଅଛି, ତାହେଲେ ଆମେ ଆସୁଛୁ।
ହଁ।
ହଉ।
ଶଳା ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ ଗୁଡ଼ା। ଏଇ ଶଳା ନାଁଟା ପଚାରିବାକୁ ଭୁଲି। ଆଜ୍ଞା, ପେସେଣ୍ଟ ନେମ୍ ପ୍ଲିଜ।
ମଣ୍ଡା, ମଣ୍ଡା।
ମୁଣ୍ଡା?
ମଣ୍ଡା ମହାନ୍ତି।
ତାହେଲେ ବହୁତ ପୁରା ଥିବ। ଶଳା ମୁଣ୍ଡା ଆଉ ମୋ ଦେହକୁ କରିଦେଲା ଗରମ, ଆଗରୁ ଥିଲା ଥଣ୍ଡା।